ଏବଂ ବିଛା ରାଶି ପାଇଁ ବୃହସ୍ପତି ଦେବଗୁରୁ ଷଷ୍ଠ ସ୍ଥାନରେ ଥିବା ଯୋଗୁଁ ନବୀନ ବାବୁଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ। କିନ୍ତୁ ଦଳର ଯେଉଁମାନେ ମୁଖିଆ ଅଛନ୍ତି, ତ ସେଇମାନେ ମନ ଭିତରେ କିଛି ଚାଞ୍ଚଲ୍ୟକର ବୟାନକୁ ନେଇ, କୌଣସି ଅସନ୍ତୁଷ୍ଟିକୁ ନେଇ କିଛି ବି ମହାବିପଦ ଘଟେଇ ପାରନ୍ତି। ବିଜେଡି ତ ହେଉଛି ଗୋଟେ ଲକ୍ଷ୍ମୀବନ୍ତ ଦଳ, ସରକାର ମାହାଳିଆ ଗଢ଼ି ହୁଏ ନା। ଆଉ 2024 ମସିହାରେ ମଧ୍ୟ ବିଜେଡି ଶାସନ କରିବ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର, ମହକ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ 2024 ବର୍ଷରେ ବିଜେଡିର ଭାଗ୍ୟ ଭବିଷ୍ୟତକୁ ନେଇ। ଦେଖନ୍ତୁ, ବିଜେଡି ତ ହେଉଛି ଗୋଟେ ଲକ୍ଷ୍ମୀବନ୍ତ ଦଳ, ତା ଛଡ଼ା ସାରା ଓଡ଼ିଶାର ଜନମାନସର ଗରିବର ଯେଉଁଟାକି ସାଥୀ। ସରକାର ମାହାଳିଆ ଗଢ଼ି ହୁଏ ନା ଯଦି ସମସ୍ତଙ୍କର ମନ ନ ମିଶେ। ତେଣୁ ବିଜେଡି ସେମିତି ଚେଷ୍ଟା ଆଉ କଷ୍ଟ କରି ସମସ୍ତଙ୍କ ଗରିବ ଧନୀ ସମସ୍ତଙ୍କ ଠାରୁ ନିଶ୍ଚିତ ଭାବରେ କେମିତି ସ୍ନେହ ମମତା ଦେଇଛି ଆଉ ସ୍ନେହ ମମତା ରଖିଛି, ଯେଉଁଥିପାଇଁ ଆଜି ବିଜେଡି 5 ବର୍ଷ ହେଲାଣି ସାରା ଓଡ଼ିଶାରେ ଶାସନ କରିଚାଲିଛି। ବିଶେଷ ଭାବରେ ଯେଉଁଟାକି 5 ଟର୍ମ ବି ଏଥରକୁ ହବ, ଆଉ 2024 ମସିହାରେ ମଧ୍ୟ ବିଜେଡି ଶାସନ କରିବ। କିନ୍ତୁ ଏହା ଗୋଟିଏ କଥା ହେଇପାରିବ, ବିଜେଡି ବୁଝେଇଲେ ତ ବର୍ତ୍ତମାନ ଦଳର ସୁପ୍ରିମୋ ଯିଏକି ନବୀନ ବାବୁଙ୍କ ବିଷୟରେ ବୁଝାଉଛି, ଆଉ ନବୀନ ବାବୁଙ୍କର ରାଶି ନକ୍ଷତ୍ର ବା ନ୍ୟୁମୋଲୋଜି ବା ନାମ ରାଶିକୁ ଯଦି ଦେଖାଯାଏ, ତାହେଲେ 17/8 ଅନୁରାଧା ନକ୍ଷତ୍ର, ବିଛା ରାଶିର ଜାତକ ଏବଂ ବିଛା ରାଶି ପାଇଁ ବୃହସ୍ପତି ଦେବଗୁରୁ ଷଷ୍ଠ ସ୍ଥାନରେ ଥିବା ଯୋଗୁଁ ନବୀନ ବାବୁଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ। କିନ୍ତୁ ଦଳଗତ ବିଶେଷରେ ଦଳକୁ ଦୋହଲେଇଲା ଭଳିଆ କେହି ନାହିଁ। କିନ୍ତୁ ଦଳର ଯେଉଁମାନେ ମୁଖିଆ ଅଛନ୍ତି, ତ ସେଇମାନେ ମନ ଭିତରେ କିଛି ଚାଞ୍ଚଲ୍ୟକର ବୟାନକୁ ନେଇ, କୌଣସି ଅସନ୍ତୁଷ୍ଟିକୁ ନେଇ କିଛି ବି ମହା ବିପଦ ଘଟେଇ ପାରନ୍ତି। କିନ୍ତୁ ହେଲେ ବି ଯୋଉ ବିପଦଟା ଘଟେଇବେ, ସେଟା ବିଜେଡିର ଦଳର ଯିଏ ମୁଖ୍ୟ ଅଛନ୍ତି ସୁପ୍ରିମୋ, ତାଙ୍କ ପାଖେ ଏ ବିପଦ କୌଣସି ଘଟଣା ଘଟିବାର ଆଗକୁ ସମ୍ଭାବନା ନାହିଁ କି କିଛି ବି ବିପଦ ଦବ ନାହିଁ। ତେଣୁ ନବୀନ ବାବୁଙ୍କର ଚେଷ୍ଟା, ନବୀନ ବାବୁଙ୍କର ଭଲ ପାଇବା, ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ନିଶ୍ଚିତ ବିଜେଡିକୁ ଆଗକୁ ନବ। କୌଣସି ବିପଦକୁ କେବେ ହେଲେ ବି ଢୋକିବା ପାଇଁ ଦବ ନାହିଁ। ନିଶ୍ଚିତ ବିଜେଡି ଜୟ ଜୟକାର କରିବ। 2024 ମସିହାରେ ବିଜେଡି ନିଶ୍ଚୟ ଦଳ ସରକାର ଗଢ଼ିବ ଏବଂ ବିଜେଡିର କୌଣସି ଅସୁବିଧା ହେବ ନାହିଁ।